ଏଇଠି ସବୁ ଚାଲିଲେ ଆମର ଯଜ୍ଞ ଦେଖିବା ପାଇଁ। ଆମେ ସବୁ ଯାଉଛୁ ଯଜ୍ଞ ଦେଖିବାକୁ। ଗାଈ ଗାଈ ପୁରା ଏମୁଣ୍ଡରୁ ସଜେଇଛନ୍ତି। ହଁ। ବାଲ୍ଟିରେ ନେଇଯିବେ, ନେଇକି ସମସ୍ତଙ୍କୁ
ପକେଇବି ସବୁ ଉପରକୁ।
ପଇଲେ ସବୁବେଳେ।
ମାଧବ ମଧୁସୂଦନ ହେ କେଶବ ନାରାୟଣ ପ୍ରଭୁ ହେ ମାଧବ ମଧୁସୂଦନ।
ଦେଇଦିଅ। ନେଇଯାଅ ସମସ୍ତଙ୍କୁ। ତ ଏଇଠି ଆମେ ବସିଗଲୁ ଖାଇବା ପାଇଁ, କାହିଁକିନା ସେଇଠି ଯଜ୍ଞଠି ପ୍ରସାଦ ଦିଆହେଉଥିଲା। ତ ସେଇଠି ଆମେ ପାଉଛୁ ସମସ୍ତେ। ତ ଏଇଟା ଆମର ଘର ପାଖରେ ହିଁ ହେଉଛି ଯଜ୍ଞଟା। ମନ୍ଦିର ଖାଇବା ଯାହା ବି ମିଳୁ, ସବୁ କିଛି ସ୍ୱାଦ ତାର ବହୁତ ହି ବଢ଼ିଆ ଥାଏ ଠାକୁରଙ୍କର ପ୍ରସାଦ। ଏଇଠି ଖାଇକି ଆସିକି ସବୁ ବାଲକୁନିରେ ପଡ଼ିଛନ୍ତି। ସାଇ, ସାଇ, କିଏ ବେଟା ଲୁଚିଛି? ନଙ୍ଗୁଳୁ କିଏ ହେଇଛି? ଏଇଟା ତ ସାଇ। ଏ ଧର ଧର ଧର, ଏ ଗଲା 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 ଗଲା, ଏ ଗଲା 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 ଗଲା। କ ବାଡେଇବି, କ ବାଡେଇବି, କ ବାଡେଇବି, ବାଡେଇବି ଗୋଟେ, କ ବାଡେଇବି, କହୁନୁ ବାଡେଇବି। ହଁ, ଅନଉନୁ, ଏଇ ବା ଅନଉଛୁ। ହଁ, ଏଇ କ ଏବେ ବାଡେଇବି, ବାଡେଇବି। କାହାକୁ ବାଡେଇବୁ? ଧର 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 ଧର, ପଡ଼ିବୁ ପଡ଼ିବୁ ପଡ଼ିବୁ। ଚାଲିଲୁ ଏବେ ରାମଲୀଳା ଦେଖିବା ପାଇଁ, ଗାଁରେ ହଉଛି। ସମସ୍ତେ କୁହ ଜୟ ହନୁମାନ। ହଁ, ତୁ ଚଢି ଯା। ତ ଏଇଠି ଆମର ଘର ପାଖରେ ହିଁ ଯଜ୍ଞ ହେଉଥିଲା। ତ ଯେ ସେଇ ଯଜ୍ଞ ଉପଲକ୍ଷେ ଏଇଠି ରାମଲୀଳା ବି ହେଉଛି। ତ 3 ଦିନ କଣ୍ଟିନ୍ୟୁ ରାମଲୀଳା ଚାଲିଥିଲା। ତ ଆମେ 3 ଦିନ ଆସିଲୁନି। ତ ଏଇଟା ଶନିବାର ଥିଲା, ଯେହେତୁ ସଣ୍ଡେ ଆମର ଛୁଟି ଥିଲା, ତ ସେଥିପାଇଁ ଶୋଇବାକୁ ଟିକେ ଟାଇମ୍ ମିଳିଯିବ। ତ ସେଥିପାଇଁ ଆମେ ଶନିବାର ଲାଷ୍ଟ ଦିନ ହିଁ ଆମେ ଆସିଲୁ। ତ ଏଇଠି ଦେଖନ୍ତୁ, ତ ଏଇଠି ଆମେ ସମସ୍ତେ ମାଉସୀ ହେରିକା ସବୁ ବସିଛୁ। ତ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ରାମଲୀଳାର। ତ ଆପଣ ସମସ୍ତେ ଜାଣନ୍ତି, ଆଉ ସବୁ କିଛି ମୁଁ ସେୟାର କରିପାରୁନି ଆପଣଙ୍କୁ, କିଛି କିଛି ଆପଣଙ୍କୁ ଯାହା ସେୟାର କରୁଛି। ଆଉ ହଁ, ୟାକୁ ମୁଁ ଦୁଇଟା ପାର୍ଟରେ ମୁଁ ସେୟାର କରିବି ଆପଣଙ୍କ ସହିତ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ସେୟାର କରିବେ, ଆଉ ରାମଲୀଳା ଦେଖନ୍ତୁ। ୟାର ପାର୍ଟ 2 କି ବି ଦେଖିବାକୁ ଜମାରୁ ବି ଭୁଲିବେନି। ମାଳ ପକେଇଛନ୍ତି।
ଭାବୁଥିବେ କି ଷ୍ଟେଜରେ ଏତେ ସାରା ଫ୍ରୁଟ୍ସ, କଦଳୀ ଆଉ ସେଉ ବଗେରା ସବୁ ଟଙ୍ଗା ହେଇଛି, ତ ଏହାର ରହସ୍ୟ କ'ଣ ରହିଛି? ତ ୟାର କିଛି ଗୋଟେ କାରଣ ରହିଛି, ସେଥିପାଇଁ ଏଇଟା ଟଙ୍ଗା ହେଇଛି। ତ ଏସବୁ ଜିନିଷଟା ଆପଣ ପାର୍ଟ 2ରେ ଦେଖିବାକୁ ପାଇବେ। ହନୁମାନ ତାକୁ ସବୁ ଛିଡ଼େଇକି ଖାଉଛନ୍ତି ଆଉ ଆମମାନଙ୍କୁ ବି ପଠଉଛନ୍ତି। ତ ସେଇଟା ଆପଣ ଲାଷ୍ଟକୁ ସେକେଣ୍ଡ ପାର୍ଟରେ ଆପଣ ଦେଖିବାକୁ ପାଇବେ। ତ ସେତେ ପର୍ଯ୍ୟନ୍ତ ଫାର୍ଷ୍ଟ ପାର୍ଟକୁ ବି ଆପଣ ଦେଖନ୍ତୁ ଆଉ ସେକେଣ୍ଡ ପାର୍ଟକୁ ଦେଖନ୍ତୁ। ଆଜ୍ଞା, ଏଇଟାକୁ ସ୍କିପ୍ କରିକି ବିଲକୁଲ ବି ଦେଖିବେନି, କାହିଁକି ନା ରାମଲୀଳା ଆପଣ ତ ରାମାୟଣ ସବୁ ଟିଭିରେ ଦେଖିଥାନ୍ତି, ଏମିତି ସାମ୍ନାରେ ତ କେବେ ଆମେ, ମୁଁ ତ ମୋ ଲାଇଫ୍ରେ କେବେ ସାମ୍ନାରେ ଏମିତି ଦେଖିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ପୁରା ରାତି ଅନିଦ୍ରା ରହିକି ପୁରା ସକାଳ ପର୍ଯ୍ୟନ୍ତ ମୁଁ ସେଇଟା ଦେଖିଛି। ତ ଆଶା କରୁଛି କି ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଦେଖିନାହାନ୍ତି, ତ କିଛି ଆପଣ ଦେଖିଦିଅନ୍ତୁ, ବହୁତ ଶିକ୍ଷଣୀୟ ଜିନିଷ ବି ଅଛି ୟା ଦେହରେ। ତ ଆଶା କରୁଛି କି ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।
ପକ୍ଷୀରାଜଙ୍କୁ ଦେଲେ ଆମ୍ଭେମାନେ ରାମ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ। ବୀର
ସୁସଜ୍ଜିତ ମୁଖ ତବ କରିବ ବରତ
ଏମାନଙ୍କୁ ଏ ଡ୍ରେସ୍ ପିନ୍ଧିକି ବେକାର କରିଦେଲା।
ଭାବୁଛ ରାମ ସାଗର ମଧ୍ୟରୁ ପରିତ୍ୟାଗ।
ଆଶ୍ଚର୍ଯ୍ୟ, ଅସମ୍ଭବ ଏହା, ଅସମ୍ଭବ ଏହା। କ୍ଷଣକ ମଧ୍ୟରେ ବିରାଟ ସମୁଦ୍ର ଡେଇଁ ଆସିବାଟା ତୋ ପକ୍ଷରେ ବଡ଼ ଅସମ୍ଭବ। ଯଦି ତୁ ପ୍ରକୃତରେ ଶ୍ରୀରାମଙ୍କ ଭକ୍ତ, ତେବେ ତୋର ପରିଚୟ ଦେଇ ମନରୁ ସନ୍ଦେହ ମୋଚନ କର, ନଚେତ୍ ମୋର ଅଭିଶାପରେ ଜଳି ପୋଡ଼ି ଭସ୍ମ ହୋଇବୁ ବାନର, ଭସ୍ମ ହୋଇବୁ।
ଏଠି ଯୋଉ ଛାତି ଚିରିକି ଯୋଉ ଦେଖେଇବେ, ଛାତି ଚିରିକି ଯୋଉ ଦେଖେଇବେ।
ତେବେ ଶୁଣନ୍ତୁ ମାତ, ଶ୍ରବଣ କରନ୍ତୁ ମାତା ଗୋ, କହୁଅଛି ମୁହିଁ ସତ୍ୟ। ଅଞ୍ଜନା ଗର୍ଭରୁ ଜନମ ମୋହର ମାତା ଜାନକୀ, ପବନ ସେ ମୋର ତାତ।